ନମସ୍କାର, ଜୟ ଜଗନ୍ନାଥ। ଆରପି ବ୍ଲଗ୍ କ୍ରିଏସନ୍ର ସମସ୍ତ ସଦସ୍ୟକୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଜିର ବ୍ଲଗ୍ ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ ହେବ ମୁଁ ଜାଣିନି, କିନ୍ତୁ ଆଜି ବ୍ଲଗ୍ କଣ୍ଟିନ୍ୟୁ କରିବା। ତା ସହିତ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଯୋଡ଼ି ହେଇଛନ୍ତି, ତ ନିଶ୍ଚିତ ଭାବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଯେଉଁଥିପାଇଁ ଆପଣମାନେ ସମସ୍ତେ ଢେର ସାରା ଭଲ ପାଇବା ଦେଇପାରିବେ। ମୁଁ ତ ବହୁତ ଭଲରେ ଅଛି, ତ ପ୍ରଭୁଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଏହା ହେଉଛି ମୋର ଆଶା। ତ ଏବେ ଅତିରିକ୍ତ ଗରମ ହେଉଛି, କାରଣ ପ୍ରଭୁ ଅଣସର ଘରେ ଅଛନ୍ତି। ତ ତା ସହିତ ଆମ୍ବ ଆଉ ପଣସ ପାଚିବ, ସମସ୍ତେ ଖାଇବେ। ତ ପ୍ରଥମ ଆଉ ତ ଭିଡ଼ିଓ ସ୍କିପ୍ ନ କରିକି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ଏଭଳି ମୁଁ କଣ୍ଟିନ୍ୟୁ ଭିଡ଼ିଓ ଦେଉଥିବି। ତା ସହିତ ମୁଁ ବହୁତ ଖୁସି ଅଛି, କାରଣ ଶ୍ୱଶୁର ଘରେ ଭିଡ଼ିଓ ବ୍ଲଗ୍ ବନେଇଲେ ତ ବହୁତ ଡେରିରେ ଅପଲୋଡ଼ ହୁଏ। ଯେହେତୁ ମୁଁ ମୋ ବାପ ଘରେ ଅଛି, ତ ଏଠୁ ନେଟୱାର୍କର ସେମିତି କିଛି ଇସ୍ୟୁ ନାହିଁ। ତ ସେଥିପାଇଁ ଯେତେବେଳେ ଯାହା ବ୍ଲଗ୍ ପାଉଛି, ତ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେଉଛି, ଯେଉଁଥିପାଇଁ ମୁଁ ବହୁତ ଖୁସି ଅଛି। ତ ଆଉ କିଛି କିଛି ମୁହୂର୍ତ୍ତ ଅଛି ମୋର 1000 ସବସ୍କ୍ରାଇବର ହେବା ପାଇଁ। ତ ନିଶ୍ଚିତ ଭାବେ ମୋତେ ସପୋର୍ଟ କରନ୍ତୁ ଯେ 1000 ସବସ୍କ୍ରାଇବର ହେଇଯାଉ। ଆଉ ତା ସହିତ ଆପଣମାନଙ୍କ ଭଲ ପାଇବା ଏମିତି ସବୁବେଳେ ମୋ ସାଙ୍ଗରେ ଥାଉ। ତ ଚାଲନ୍ତୁ, ଆଜି କ'ଣ ଘଟୁଛି କ'ଣ ନାହିଁ ମୁଁ ଜାଣିନି, ତ ଭିଡ଼ିଓ କଣ୍ଟିନ୍ୟୁ ରଖିବା। ତ ଚାଲନ୍ତୁ। ହଁ,
କୋଡ଼ିଏ କଣ ଏ ଦିଟା?
ଦୁଇଟା ଏଇଠି ଦେଖ କେତେ ଅଛି ଏଇଠି, ଏଇ ଦେଖ।
ହଁ, ଏଇ ଦିଟା ଆହୁରି କୋଉଠି ଲୁଚେଇକି ରଖିଛ? ଆମ ଆଉ କାଇଁ?
ରଖ, କିଏ ଦେଖିକି ନେଇଯିବ।
କହିଲା ଦେଖ।
କେତେ ପିଜୁଳି ହେଲା, ବାଡ଼ି ପିଜୁଳି କିଏ ଖାଇବ? ଛୋଟ ଛୋଟ ପିଜୁଳି କିନ୍ତୁ ବଢ଼ିଆ ବନେଇଯାଏ। ମୋ ବାପା ଥିଲାବେଳେ ଗଛ ଲଗେଇଥିଲେ, ମୋର ବାପା ନାହାନ୍ତି। ଯେତେ ଗଛ ଡାଳକୁ ହାଣିଲେ ବି ପୁଣି ପିଜୁଳି ହେଉଛି। ମନ୍ଦିରଟା ପୁରା ସୁନସାନ ଦେଖାହେଉଛି, ଯେଉଁଥିପାଇଁ କି ଠାକୁର ଅଣସର ଘରେ ଅଛନ୍ତି, ତ ପୁରା ଫାଙ୍କା ଫାଙ୍କା ଲାଗୁଛି ମନ୍ଦିରଟା। ମନ୍ଦିର ଦାଣ୍ଡ ଦୁଆର ପାଖରେ କେହି ବି ନାହାନ୍ତି। ତ ଠାକୁର ଯେହେତୁ ଅଣସର ଘରେ ଅଛନ୍ତି, ତ ପୁରା ତାଙ୍କ ଦାଣ୍ଡଟି ପୁରା ସମ୍ପୂର୍ଣ୍ଣ ଭିନ୍ନ ଦେଖାଯାଉଛି। ତ ଇଏ ହେଉଛନ୍ତି ଗୋଟେ ବାପା, ଯିଏକି ବାପାଙ୍କ ବଡ଼ ଭାଇ ହେବେ।
ପଛରେ ଆସିକି ଚଢିଯିବ ଦେଖି ନଦେବେ।
ତ ଇଏ ବି ଯେତେବେଳେ ଆସନ୍ତି, ତ ଇଏ ବାପାଙ୍କ ଭଳିଆ କୁକୁରକୁ ବହୁତ ଭଲ ପାଆନ୍ତି। ତ ଯେତେବେଳେ ଆସନ୍ତି ବିସ୍କୁଟ୍ ଦିଅନ୍ତି କୁକୁରମାନଙ୍କୁ, ତ କୁକୁରମାନେ ତାଙ୍କ ପାଖରେ ବହୁତ ଗେହ୍ଲା ହୁଅନ୍ତି। ତ ବାପା ବି ଏଇଭଳିଆ ଥିଲେ। ତ ଏଇ ଭିଡ଼ିଓଟା ମୁଁ ଏଇଥିପାଇଁ ସୁଟ୍ କଲି, କାରଣ ମୋ ବାପା ଯେହେତୁ ଏମିତି ଥିଲେ, ତ ତାଙ୍କର କିଛି ସ୍ମୃତି ଆପଣମାନଙ୍କ ସହିତ ବାଣ୍ଟିବା ପାଇଁ ତ ଏଇ ଭିଡ଼ିଓଟା ମୁଁ କରିକି ଆପଣଙ୍କୁ ସହିତ ସେୟାର କଲି।
ନାଇଁ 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 ନାଇଁ।
ବାବା କି କୋଉଠି କୋଉଠି ଥିବେ ସବୁ ଖବର ପାଇଲେ।
ଖବର କାଢି ଖାଇଗଲେ ସବୁ। ଏଇ ଓଇ ଟୁଟୁ, ଏଇ ଭାଇ,
ତୁ ଏଇ ମିଛରେ କାହିଁ ତାକୁ କହୁଛୁ?
ଏଇ ଭାଇ ଗୁଡ଼ା ପାନି ନା ଖୁଜେ କୋଇନି କୋଉଠି ନା ଟୁଟୁ ଟିକଲି ଟିକଲି ଗୁଡ଼ା ବାଟ ଦଉଛନ୍ତି।
ଦେଖ, ପୁରା ଅଜାଙ୍କ ହାତରୁ ଛଡ଼େଇ ନେବ କହୁଛି, ଦେଖୁଛୁ କୁକୁର ଗୁଡ଼ା।
କିଏ ଇଏ? ଏଇଟା ବା ଚଢି ଯାଉଥିଲା ତାଙ୍କ ପଛ ଉପରେ, ପିଠି ଉପରେ ପଳେଇଥିଲା ଚଚୁଡ଼ିକି। ଏଇଟା।
ତ ରାନ୍ଧିକି ଯାଇଛି, କାରଣ ମୁଁ ରାନ୍ଧିକି ଖାଇବିନି ବୋଲି ସେ ରାନ୍ଧିକି ଯାଇଛି। ଏଠି ମାଛ ରାନ୍ଧିଛି, ମାଛ ଆଳୁ ଆମ୍ବୁଲ ଝୋଳ କରିଛି। ଏଠି ମାଛ ଭଜା ରଖିଛି। ତ ଏଠି ଚିକେନ୍ ରାନ୍ଧିକି ରଖିଛି, ଯେଉଁଟାକି ଆମେ ମା ଛୁଆ ତିନି ଜଣ ଖାଇସାରିଛୁ। ତ ଆଉ କିଛି ଅଛି, ଯେଉଁଟାକି ଛୁଆ ଆମେ ଉଠିଲେ ପୁଣି ଖାଇବୁ। ତ ପିଲାଦିନର ସ୍ମୃତି ଦେଖେଇବି, ଯେଉଁଟାକି ଆମ ଘରକୁ ଆସିଛି, ଆମ ଘରେ ସେଇଟା ଅଛି। ମୋ ଜୀବନର ପ୍ରଥମ ବହୁତ କିଛି ସ୍ମୃତି ରହିଯାଇଛି। ଆଉ କିଛି ଦେଖେଇବି, ଯେଉଁଟାକି ଆପଣଙ୍କୁ କେବେ ଜଣେଇ ନଥିବି, ତ ସେଇଟା ମଧ୍ୟ ଦେଖେଇବି। ତ ଚାଲନ୍ତୁ।
ଦେଖିବା। ହେଉଛି ମୋର ଫାଷ୍ଟ ସିରିଏଲର ଫଟୋ, ଯେଉଁଟାକି ମୁଁ ଯେତେବେଳେ ସିରିଏଲ ଫାଷ୍ଟ କରୁଥିଲି, ତ ଏଇ ସିରିଏଲରୁ ମୋର ମୋ ହଜବେଣ୍ଡଙ୍କ ସହିତ ଦେଖା ହେଇଥିଲା। ଏଇଠୁ ଆମର ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଥିଲା, ଯେଉଁଟାକି ଏଇ ସିରିଏଲ ଯୋଗୁଁ ଆଉ ଏଇ ଲୁକ୍ ଯୋଗୁଁ ମୁଁ ତାଙ୍କୁ ପାଇଛି, ଯେଉଁଟାକି ଏଇ ସିରିଏଲ ବହୁତ ହିଟ୍ ହେଇଥିଲା ସେତେବେଳେ। ଆଉ ଏଇ ସିରିଏଲର ନାଁ ଥିଲା ଓଷା। ଏଇଟା ପୌରାଣିକ ଉପରେ ଥିଲା। ତ ୟା ପରେ ବହୁତ ସିରିଏଲ କରିଛି, କିନ୍ତୁ କୌଣସିର ଫଟୋ ରଖିନାହିଁ। କିନ୍ତୁ ଏଇଟା ଯେହେତୁ ମୋର ପ୍ରଥମ, ତ ମୁଁ ଫଟୋ ରଖିଥିଲି, ଯେଉଁଟାକି ଆଜି ପର୍ଯ୍ୟନ୍ତ ମୋ ମା ସାଥ ଦେଇକି ରଖିଛି। ତ ଆଜି ପର୍ଯ୍ୟନ୍ତ ମୋତେ ଏଇ ସିରିଏଲର ପ୍ରତିଟି କଥା ମନେ ପଡ଼େ। ତାଙ୍କ ଫଟୋ, ଯିଏକି ଆଜି ଦୁନିଆରେ ନାହାନ୍ତି। ଇଏ ମୋ ମାଆଙ୍କ ଫଟୋ। ଏଇ ଫଟୋକୁ ନେଇକି ଆମେ ଭାଇ ଭଉଣୀଙ୍କ ଫଟୋ ଯୋଡ଼ା ହେଇକି ଗୋଟେ ଫଟୋ ହେଇଥିଲା। ତ ମୁଁ ଏଇଥରକ ମୋ ମାଆଙ୍କୁ କହିଛି ଏ ଫଟୋଟା ମୁଁ ନେଇଯିବି ବୋଲି, କାରଣ ବାପାଙ୍କର କୌଣସି ଫଟୋ ମୋ ପାଖରେ ନାହିଁ, କେବଳ ଡେଡ଼୍ ବଡ଼ି ଫଟୋ ଛଡ଼ା। ତ ୟାକୁ ନେଇକି ତ ଆମ ପରିବାର ବନେଇବା ପାଇଁ ଗୋଟେ ଫଟୋ ହେଇଥିଲା, ତ ସେଇଟା ବି ଆପଣଙ୍କୁ ଦେଖାଉଛି, ଯେଉଁଟାକି ଏଇଠି ମୋ ଫଟୋ ଲାଗିଛି, ଏଇଠି ଆମ ପୁଅ ଫଟୋ ଲାଗିଛି, ଯେଉଁଟାକି ବାବା ଗଲା ପରେ ଏଇଟା ଫଟୋଟା ହେଇଥିଲା। ତ ଆମେ ତିନି ଜଣ ଅଛୁ, କିନ୍ତୁ ବାପା ନାହାନ୍ତି। ଭାରି କଷ୍ଟ ହୁଏ ବାପାଙ୍କ କଥା ଭାବିଲେ। ଛାଡ଼ନ୍ତୁ ସେ କଥା, ଏଇକ୍ଷିଣା ମୁଁ ଉଠେଇବିନି, କାରଣ ମୁଁ ପୁଣି କାନ୍ଦିବାକୁ ଚାହୁଁନି। ଯେଉଁ ଛୁଆ ବେଳର ଫଟୋ, ଛୁଆ ବେଳର ମାନେ ମୁଁ ଯେହେତୁ ଭାଲୁକୁଣି କରୁଥିଲି, ତ ସେଇ ବେଳର ଫଟୋ, ଶାଢ଼ୀ ପିନ୍ଧୁଥିଲି। ତ ଏଇଠି ଗୋଟେ ଏମିତି ଗୋଟେ ଶାଢ଼ୀ ପିନ୍ଧି ଦେଇଥିଲି, ଯେଉଁଟାକି ସେ ଫଟୋ। ତ ଏଇଠି ଗୋଟେ ମୋର ଫଟୋ, ତ ଏଇଠି ମୋର ଫଟୋ। ତ ଏମିତି ଡ୍ରେସ୍ ମୁଁ ଆଦୌ ପିନ୍ଧିନି, ଏଥିରେ ମୁହଁ ଲାଗିକି ଫଟୋଟା ହେଇଛି। ଏଇଠି ମୋର ଗୋଟେ ଫଟୋ, ଯେଉଁଟାକି ଝିଅ ବେଳର। ଭାଇ ବାହାଘରରେ ଫଟୋ ଆଜି ପର୍ଯ୍ୟନ୍ତ ରଖିଛି, ଯେଉଁଟାକି ମୁଁ ଜାଣିନଥିଲି ଫଟୋ ଉଠାଉଛି, ତ ଖେନ୍ତେଇ ଦେଇଥିଲି। ତ ଇଏ ହେଉଛନ୍ତି ଭାଇ, ଯେଉଁ ଭାଇକି ଦେଖାଉଥିଲି ବାହାଘର ହେଇଥିଲା ତାଙ୍କ ଶାଳୀଙ୍କର, ସେ ମୋ ଭିଡ଼ିଓରେ ଆସିଥିଲେ ସେଇ ଭାଇ। ତ ଏଇଠି ସମସ୍ତେ ବାପା, ବୋଉ, ସାନ ମାଉସୀ, ମଝିଆ ମାଉସୀ। ତ ଇଏ ହେଉଛି ସାନ ମାଉସୀଙ୍କର ଦୁଇ ପୁଅ। ତ ଏଇଟା ମୋର କଲେଜ ବେଳର ଫଟୋ, ଯେଉଁଟାକି +3 ପଢ଼ୁଥିଲି। ତ ଏଇଟା ମୋର ସ୍କୁଲ ବେଳର ଫଟୋ। ସ୍କୁଲ ଫଟୋରେ ମୁଁ ଏଇଠି ଅଛି ସ୍କୁଲ ଫଟୋରେ। ତ ଏସବୁ ଦେଖିଲା ବେଳକୁ ପୁରୁଣା ବେଳର ସ୍ମୃତି ମୋର ମନେ ପଡ଼ିଯାଉଛି। ତ ଏଇଟା ବି ଗୋଟେ ଫଟୋ, ତ ଏଇଟା ବି ଗୋଟେ ଫଟୋ, ତ ଏଇଟା ବି ଗୋଟେ ଫଟୋ। ତ ଏଇଟା ପୁରୀ ଯିବା ବେଳର ଫଟୋ, ଯେଉଁଟାକି ପୁରୀ ଯାଇଥିଲି ବୋଉଙ୍କ ସାଙ୍ଗରେ, ଯେଉଁ ଅସ୍ତ୍ରାଳୀ ବୋଉଙ୍କ ସାଙ୍ଗରେ। ଏଇଟା ପୁରୀ ଯାଇଥିଲି, ଯେଉଁ ପୁରୀ ଯାଇଥିଲି ବାପା ବୋଉଙ୍କ ସହିତ ଫଟୋ। ତ ଛୋଟବେଳର ସବୁ କିଛି ଫଟୋ ମୋ ପାଖରେ ଆଜି ପର୍ଯ୍ୟନ୍ତ ଅଛି, ମାନେ ମୋ ମା ପାଖରେ। ତ ଏଇଟା ଗୋଟେ ଫଟୋ, ଯେଉଁଟାକି ଅନର୍ସରେ ଟପର୍ ହେଇଥିଲି, ତ ସେଇ ଫଟୋ ଯେଉଁଟାକି ମୋ ମା ରଖିଛି। ତ ଏଇଟା ଗୋଟେ ଫଟୋ ଉଠେଇଥିଲୁ, ସବୁ ଭଉଣୀମାନେ ମିଶିକି ଉଠେଇଥିଲୁ ଫଟୋ। ତ ଏଇଠି ମୁଁ ବି ଉଠେଇ ଦେଇଥିଲି। ତ ଏଇଟା ଆମେ ମ୍ୟାରେଜ୍ ପୂର୍ବରୁ 2 ଜଣ ଯାଇଥିଲୁ ଦିଲ୍ଲୀ ବୁଲିବାକୁ। ତ ଏଇଟା ସେଇ ବେଳର ଫଟୋ। ଏଇଟା କୋଣାର୍କ ଯାଇଥିବାର ଫଟୋ। ତ ବାବୁ କେତେ ପତଳା ଥିଲେ, କମ୍ ପେଟ ଥିଲା।